ବ୍ରେକ୍ ପରେ ସ୍ୱାଗତ। 19 ଦିନରେ ପହଞ୍ଚିଛି ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଦିନକୁ ଦିନ ୟୁକ୍ରେନର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଧୀରେ ଧୀରେ ରାଜଧାନୀ କିଭ ମୁହାଁ ହେଉଛନ୍ତି ପୁଟିନ ସେନା। କିଭ୍ ଠାରୁ ମାତ୍ର ଅଳ୍ପ ଦୂରତାରେ ରୁଷିଆ ସେନା ଥିବା କୁହାଯାଉଛି। କିଭ ସହରର ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଦିଗରୁ ରୁଷିଆ ସେନା ମାଡ଼ି ଆସୁଛନ୍ତି। ରୁଷିଆର ଘନ ଘନ ରକେଟ ମାଡ଼ରେ ଧ୍ୱଂସ ବିଧ୍ୱସ୍ତ ହେଉଛି ୟୁକ୍ରେନ। ଖେରସନକୁ ରୁଷିଆ ସେନା ସମ୍ପୂର୍ଣ୍ଣ ଭାବରେ କବ୍ଜାକୁ ନେଇଛି। ସେହିପରି ୟୁକ୍ରେନର ପଶ୍ଚିମ ଅଞ୍ଚଳରେ ଥିବା ଲିଭ୍ ସହରରେ 30ରୁ ଅଧିକ କ୍ରୁଜ୍ ମିସାଇଲ ମାଡ଼ କରିଛି ରୁଷିଆ। ମିସାଇଲ ମାଡ଼ରେ ୟୁକ୍ରେନର ସେନା ଶିବିର ଛାରଖାର ହୋଇଯାଇଛି। ୟୁକ୍ରେନର 19ଟି ଅଞ୍ଚଳରେ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ରୁଷିଆର 7ଟି ପ୍ଲେନ୍ ଖସାଇଥିବା ଦାବି କରିଛି କିଭ। ସେପଟେ ଶାନ୍ତି ପାଇଁ ଆଜି ପୁଣି ଥରେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ହେବ ଆଲୋଚନା। ସେପଟେ ନାଟୋକୁ ଚେତାବନୀ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାନଗଲେ ପରିସ୍ଥିତି ଭୟଙ୍କର ହେବ, ଆଉ ଏହାର ପରିଣାମ ନାଟୋ ଭୋଗିବ ବୋଲି ଜେଲେନ୍ସ୍କି ଏକ ଭିଡିଓ ଜରିଆରେ କହିଛନ୍ତି। ଆଗାମୀ ଦିନରେ ରୁଷିଆ ନାଟୋ ଉପରେ ମଧ୍ୟ ରକେଟ ମାଡ଼ କରିବ। ନାଟୋ ନାଗରିକଙ୍କ ଉପରେ ପଡ଼ିବ ରୁଷିଆର ମିସାଇଲ। ଏଥିପ୍ରତି ସତର୍କ ରହିବା ପାଇଁ ଚେତାଇ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। 19 ଦିନରେ ପହଞ୍ଚିଛି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଦିନକୁ ଦିନ ୟୁକ୍ରେନରେ ସ୍ଥିତି ଗମ୍ଭୀର ହେବାରେ ଲାଗିଲାଣି। ଧୀରେ ଧୀରେ ରାଜଧାନୀ କିଭ ମୁହାଁ ହେଉଛନ୍ତି ପୁଟିନ ସେନା। କିଭ୍ ଠାରୁ ମାତ୍ର ଅଳ୍ପ ଦୂରତାରେ ରୁଷିଆ ସେନା ଥିବା କୁହାଯାଉଛି। କିଭ ସହରର ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଦିଗରୁ ରୁଷିଆ ସେନା ମାଡ଼ି ଆସୁଛନ୍ତି। ରୁଷିଆର ଘନ ଘନ ରକେଟ ମାଡ଼ରେ ଧ୍ୱଂସ ବିଧ୍ୱସ୍ତ ହେଉଛି ୟୁକ୍ରେନ। ଖେରସନକୁ ରୁଷିଆ ସେନା ସମ୍ପୂର୍ଣ୍ଣ ଭାବରେ କବ୍ଜାକୁ ନେଇଛି। ସେହିପରି ୟୁକ୍ରେନର ପଶ୍ଚିମ ଅଞ୍ଚଳରେ ଥିବା ଲିଭ୍ ସହରରେ 30ରୁ ଅଧିକ କ୍ରୁଜ୍ ମିସାଇଲ ମାଡ଼ କରିଛି ରୁଷିଆ। ମିସାଇଲ ମାଡ଼ରେ ୟୁକ୍ରେନର ସେନା ଶିବିର ପୂରାପୂରି ଛାରଖାର ହୋଇଯାଇଛି। ଧ୍ୱଂସ ବିଧ୍ୱସ୍ତ ସ୍ଥିତି ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କ ଉନ୍ମତ୍ତ କାଣ୍ଡ। ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି ଡାକ୍ତର। ରୋଗୀଙ୍କୁ ବିଧା ଗୋଇଠା ସାଙ୍ଗକୁ ହସ୍ପିଟାଲ ଭିତରେ ବାଡ଼ିରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି ଡାକ୍ତର ଶୈଳେଶ କୁମାର ଦୋରା। ଗତକାଲି ରାତିରେ ବସ୍ତିପଡ଼ାର ମୁକେଶ ନାୟକ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିଲେ। ତାଙ୍କ ପେଟରେ ଯନ୍ତ୍ରଣା ହେଉଥିଲା। ଡାକ୍ତରଙ୍କୁ ନ ପାଇ ସେଠାରେ ଅପେକ୍ଷା କରିଥିଲେ। ଏହାର କିଛି ସମୟ ପରେ ଡାକ୍ତର ଆସିବାରୁ କୁଆଡ଼େ ଯାଇଥିଲେ ବୋଲି ପଚାରିଥିଲେ ମୁକେଶ। ହେଲେ ହଠାତ୍ ଡାକ୍ତର ଜଣକ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ତାଙ୍କୁ ହସ୍ପିଟାଲ ପରିସରରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ ବୋଲି ମୁକେଶ କହିଛନ୍ତି। ତାଙ୍କୁ ବିଧା ଗୋଇଠା ସାଙ୍ଗକୁ ବାଡ଼ିରେ ମାଡ଼ ମରାଯାଇଛି, ଆଉ ଏହାର ଭିଡିଓ ଭାଇରାଲ ହୋଇଛି। ରୋଗୀକୁ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ଡାକ୍ତରକୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଥିବା ଏସ୍ଡିପିଓ କହିଛନ୍ତି।
ମୁଇଁ କହିଲି, ମୁଇଁ କାଁ କଲି ବୋଲାକେ ସେ କହିଲା, ଯା ତୁଇ ତୋର ଡମ୍ ମନକେ ଡାକି ଆନ, କିଏ କାଣା କରବା, ତୁଇ ଡମ୍ପିଲା ତ ଡମ୍ପଡ଼ାର ତ ଟିଲି ହଉଛୁ ବୋଲିକରି মোক କହିଲା। ଆର୍ ବହୁତ ମାରି ପିଟଲା ପକାଲା, ମୋକେ ରଡ୍ ନେ ବି ମାରିଛେ। ଏତେ ମୋର୍ ଇଟା ମାନେ ଫୁଲି ଯାଇଛେ, ମୋର୍ ମୁଡ଼େ ବି ବାଜିଛେ। ମୁଇଁ ଚାହୁଁଛେ ତାକେ ଇ ପାଖେ ଡକାଯାଉ। SDGM ଆଜ୍ଞା ଆସନ୍, ଆମ ସବ୍ କଲେକ୍ଟର ଆଜ୍ଞା ଆସନ୍, SP ଆଜ୍ଞା ଆସନ୍, ଇ ଲୋକେ ତାକେ ଇ ଲୋକ ମାନେ ଧରମଗଡ଼ ହସ୍ପିଟାଲରୁ ଡିସମିସ୍ କରାଯାଉ।
ଆମର ଜଣେ ଭାଇକେ ଜଣେ ଡାକ୍ତର ନିସ୍ତୁକ ମାଡ଼ ମାରିଛନ୍ ବିନା କିଛି ଭୁଲରେ। ସେ ଗୋଟେ ଟ୍ରିଟମେଣ୍ଟ କାଜେ ଆସିଥିଲା, ତାକେ ଟ୍ରିଟମେଣ୍ଟ ନେଇ କରିକିନା ତାକେ ମଦ ପିକିନା ସେ ଯୋଉ ବହୁତ ମାଡ଼ ମାରିଛେ। ଆମେ ଚାହୁଁଛୁ ପ୍ରଶାସନ ତାର ବିରୁଦ୍ଧରେ ବହୁତ କଡ଼ା ଆକ୍ସନ୍ ନଉ, ଆସିକିନା ଆମର ଭାଇକେ ସେ ଡକ୍ଟର ମାଫି ମାଗୁ ଆଉ ତାର ଏଗେନଷ୍ଟରେ ବହୁତ ବଡ଼ ଷ୍ଟେପ୍ ନିଆଯାଉ, ଯେନ୍ଟାକି ଆଗକେ ଆଉ କେବେ କେନ୍ ଡକ୍ଟର ହେନ୍ତା ନେଇ କରବେ।
ଆମର ଭାଇକେ ଯେନ୍ ମାଡ଼ ଦେଇଛେ, ସେଥିର୍ ଲାଗି ବି ଆମେ ଦାବି କରୁଛେ ତାଙ୍କ ଜେଲ୍ ଦଣ୍ଡ ଏକା ହଉ ଆର୍ ବହିଷ୍କାର ଚାହୁଁଛୁ, ସସ୍ପେଣ୍ଡ ନାହିଁ, ଡିସମିସ୍ ଚାହୁଁଛୁ, ଏତ୍କି କହୁଛୁ।
ଏଫଆଇଆର୍ ହେଇଛି, ତଦନ୍ତ ଚାଲିଛି ସେ ବିଷୟରେ।
ଲୋକଙ୍କର କାଣା ଡିମାଣ୍ଡ ଅଛି ଆଜ୍ଞା?
ଲୋକଙ୍କ ଡିମାଣ୍ଡ ଯେ ଡକ୍ଟରକୁ ଟ୍ରାନ୍ସଫର କର, ସସ୍ପେଣ୍ଡ କର, ଏଇଟା ସବୁ ଅଛି।
କାଣା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସାର୍ ପୋଲିସ?
ଏଫଆଇଆର୍ ହେଇଛି, ତଦନ୍ତ କରିକିରି ତାର ରିପୋର୍ଟ ସବୁ ଦିଆହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଇଏ ଯୋଉ ଘଟଣା ଘଟିଲା, ଯୋଉ ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇକି।